ସାଧାରଣ ନିର୍ବାଚନ ସହ 11ଟି ରାଜ୍ୟରେ ଏକା ସାଙ୍ଗେ ବିଧାନସଭା ନିର୍ବାଚନ ହୋଇପାରିବ କି ନାହିଁ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ସାରା ଦେଶରେ ଏକା ସାଙ୍ଗରେ ନିର୍ବାଚନ କରିବାକୁ ହେଲେ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ। ଏକାଠି ନିର୍ବାଚନ ହେବାକୁ ଥିବା ରାଜ୍ୟରେ ସେଠାକାର ସରକାର ବିଧାନସଭା ଭାଙ୍ଗିବା ପାଇଁ ରାଜି ହେବା ଦରକାର। ସେପଟେ ନିର୍ବାଚନୀ ତୟାରୀ ତ୍ୱରାନ୍ୱିତ ହୋଇଛି। ଓଡ଼ିଶା ପାଇଁ ଆବଶ୍ୟକ ଇଭିଏମ୍ ମଧ୍ୟରୁ 95 ଭାଗ ପହଞ୍ଚିଯିବା ପରେ ସେଗୁଡ଼ିକୁ ଜିଲ୍ଲାସ୍ତରକୁ ପଠାଯାଉଛି।
ସାଧାରଣ ନିର୍ବାଚନ ସହ ଏକା ସମୟରେ ହେବ କି କିଛି ରାଜ୍ୟର ବିଧାନସଭା ନିର୍ବାଚନ? ଏହା ସପକ୍ଷରେ ଗତକାଲି ଲ କମିଶନକୁ ବିଜେପି ପ୍ରସ୍ତାବ ଦେବା ପରେ ଜୋର ଧରିଛି ଚର୍ଚ୍ଚା। ସୂଚନା ଅନୁସାରେ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ଚାରିଟି ବିଧାନସଭା ଓ ଆସନ୍ତା ବର୍ଷ ଶେଷ ଆଡ଼କୁ ହେବାକୁ ଥିବା କିଛି ରାଜ୍ୟର ବିଧାନସଭା ନିର୍ବାଚନକୁ ସାଧାରଣ ନିର୍ବାଚନ ସହିତ ଏକା ସାଙ୍ଗରେ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏହା ବାଦ ଓଡ଼ିଶା ଭଳି କିଛି ରାଜ୍ୟରେ ସାଧାରଣ ନିର୍ବାଚନ ସମୟରେ ବିଧାନସଭା ଭୋଟ ହେବ। ତେଣୁ ଏସବୁକୁ ମିଶାଇଲେ 11ଟି ରାଜ୍ୟରେ ଏକା ସାଙ୍ଗରେ ନିର୍ବାଚନ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଆଜି ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ କହିଛନ୍ତି, ସାରା ଦେଶରେ ଏକା ସାଙ୍ଗରେ ନିର୍ବାଚନ କରିବାକୁ ହେଲେ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ। ଯଦି ପର୍ଯ୍ୟାୟକ୍ରମେ କିଛି ରାଜ୍ୟର ନିର୍ବାଚନ କରାଯିବ, ସେ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟର ବିଧାନସଭା ଭାଙ୍ଗିବା ପାଇଁ ରାଜ୍ୟ ସରକାର ରାଜି ହେବା ଦରକାର।
जैसे कि अभी कल आया कि 11 राज्य इस तरह का कुछ मीडिया में आया, उस तरह के परमुटेशन कॉम्बिनेशंस में पॉसिबिलिटी इस हिसाब से दिखती है कि अगर वहां का हाउस वही मेजोरिटी से चाहे कि साहब हमें तो इसके साथ इलेक्शन कराना है, हम अभी अर्ली डिसॉल्व कर लेते हैं, वो सब कर लेते हैं, तो ये परमुटेशन कॉम्बिनेशंस की पॉसिबिलिटी बनती है।
ଏକା ସାଙ୍ଗରେ ନିର୍ବାଚନ ଚର୍ଚ୍ଚା ଜୋର ଧରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଥିପାଇଁ କିଛି ରାଜନୈତିକ ଦଳ ଓ ରାଜ୍ୟ ସରକାର ସହମତି ପ୍ରକାଶ କରିଛନ୍ତି। ଏପରି ହେଲେ ନିର୍ବାଚନ ଖର୍ଚ୍ଚ କମ୍ ହେବ ବୋଲି ସେ ମତ ଦେଇଛନ୍ତି। ବିଜେଡି ମଧ୍ୟ ଏକାଠି ନିର୍ବାଚନ ସପକ୍ଷରେ ରହିଛି। ସେପଟେ କଂଗ୍ରେସ ଅଭିଯୋଗ କରିଛି, ଏକାଠି ନିର୍ବାଚନ ପାଇଁ ବିଜେପି ଭୁଲ ଆଭିମୁଖ୍ୟ ଗ୍ରହଣ କରିଛି।
ଅନେକ ରାଜନୈତିକ ଦଳର ବନ୍ଧୁମାନେ, ଅନେକ ରାଜ୍ୟ ସରକାରମାନେ ଏ କଥାରେ ସହମତ ହେଲେଣି ଯେ ନିର୍ବାଚନ ଗୋଟିଏ ସମୟରେ ହେଉ, ଲୋକସଭା ଓ ବିଧାନସଭା ଗୁଡ଼ିକର। ଯେତେବେଳେ 2019ରେ ଏକ ମୌକା ମିଳିବ ଦେଶର ଲୋକସଭା ନିର୍ବାଚନ ପାଇଁ, ତା ପୂର୍ବ ସେ ସମୟରେ ଆଉ ତାର ପରବର୍ତ୍ତୀ ସମୟରେ କିଛି ରାଜ୍ୟକର ନିର୍ବାଚନକୁ କ୍ଲବ କରିପାରିଲେ ଦେଶର ଖର୍ଚ୍ଚ କମିବ।
ଏକକ ନିର୍ବାଚନ କରିବାର ଆବଶ୍ୟକତା ଅଛି, ହେବା ଉଚିତ। ହେଲେ ଅର୍ଥ ବ୍ୟୟ କମ୍ ହେବ, ଡେଭଲପମେଣ୍ଟ ୱାର୍କ ଯେଉଁ ଅନେକ ସମୟ ବନ୍ଦ ହେଇଯାଉଛି ତା ଆଉ ହେବ ନାହିଁ।
ये जो अप्रोच रखी वो ही गलत अप्रोच रखी ना कि आज मान लो सब लोग पार्टी वाले मिलकर बात कर लेंगे, चुनाव साथ होंगे, तो भविष्य में जब विधानसभा कोई भंग हो गई या कभी लोकसभा भंग हो गई जो पहले हुई थी, तो वापस चुनाव साथ नहीं होंगे, तो उसका क्या होगा? कोई इन्होंने सॉल्यूशन नहीं दिया, कोई इन्होंने अपनी बात नहीं बताई।
ଏହାରି ଭିତରେ ନିର୍ବାଚନୀ ତୟାରୀକୁ ଜୋରଦାର କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। 6ଟି ରାଜ୍ୟରୁ ଇଭିଏମ୍ ଆସି ଓଡ଼ିଶାରେ ପହଞ୍ଚିଛି। ଓଡ଼ିଶାରେ ଯେତେ ଇଭିଏମ୍ ଆବଶ୍ୟକ ତାର 95% ପହଞ୍ଚି ସାରିଛି। ବିଭିନ୍ନ ଜିଲ୍ଲାକୁ ଏବେ ଇଭିଏମ୍ ଗୁଡ଼ିକୁ ପଠାଯାଉଛି। ଏହାପରେ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଫର୍ଷ୍ଟ ଲେବୁଲ ଚେକିଂ ହେବ। ସେପଟେ କିଛି ଭିଭିପ୍ୟାଟ୍ ଆସିଛି। ଆଗାମୀ ଦିନରେ ବଳକା ଭିଭିପ୍ୟାଟ୍ ଆସିଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଆମେ ଇଭିଏମ୍ ପ୍ରାୟ ପାଇଯାଇଛୁ, ଯାହା ଆମର ରିକ୍ୱାରମେଣ୍ଟ ଥିଲା। और ପ୍ରଥମ ପର୍ଯ୍ୟାୟରେ ଆମେ 10ଟା ଜିଲ୍ଲାରେ ଏଫଏଲସି କାର୍ଯ୍ୟକ୍ରମକୁ ହାତକୁ ନେବୁ। ବାଇ ଏଣ୍ଡ ଅଫ୍ ସେପ୍ଟେମ୍ବର ଆମେ ଆଶା କରୁଛୁ ଆମର total requirement of VVPAT machine ଆମେ ପାଇଯିବୁ।
ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।